ବୟସ ମାତ୍ର 2 ବର୍ଷ 8 ମାସ। ପାଟି ଠିକ୍ ଭାବେ ଫିଟି ନାହିଁ ମ, ଏଇ ତ ଖନେଇ ଖନେଇ କଥା କହୁଛନ୍ତି। କଅଁଳ ବୟସରେ ଜଣେ କୁନି ପ୍ରତିଭା ନିଜର ପ୍ରଚଣ୍ଡ ପ୍ରତିଭା ବଳରେ ଜାତୀୟ ସ୍ତରରେ ନାଁ ରଖିବା ସହ ନିଜ ଗାଁ ଓ ଅଞ୍ଚଳ ପାଇଁ ଗୌରବାନ୍ୱିତ କରିଛନ୍ତି। କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ, ପଙ୍କରୁ ପଦ୍ମ ଫୁଟେ। ହଁ ଦର୍ଶକ ବନ୍ଧୁ, ଏକଥା ସତ ହୋଇଛି ଏଇ କୁନି ପିଲା ପାଖରେ। ପାଟି ସିନା ଫିଟିନି, ହେଲେ ତାର ଜ୍ଞାନ ଦେଖିଲେ ଆପଣ ଆଚମ୍ବିତ ହୋଇଯିବେ। ଦର୍ଶକ ବନ୍ଧୁ, ଗୋବର୍ଦ୍ଧନପୁର ପଞ୍ଚାୟତର ମାନପୁର ଗାଁର ଇଏ ହେଉଛନ୍ତି ବିସ୍ମୟ କୁନି ଝିଅ ପୂର୍ବଜା ଚୌଧୁରୀ। ମାତ୍ର 26 ସେକେଣ୍ଡରେ 28ଟି ରାଜ୍ୟର ରାଜଧାନୀ ନାମ ଉଚ୍ଚାରଣ କରିଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି।
ରାଞ୍ଚି, ବେଙ୍ଗାଲୁରୁ, ତିରୁବନନ୍ତପୁରମ, ଭୋପାଳ, ମୁମ୍ବାଇ, ଇମ୍ଫାଲ, ଶିଲଂ, ଶିଲଂ, ଆଇଜଲ, କୋହିମା, ଭୁବନେଶ୍ୱର, ଚଣ୍ଡିଗଡ଼, ଜୟପୁର।
କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମଣିପୁର, ମେଘାଳୟ, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ।
ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଗୋବର୍ଦ୍ଧନପୁର ପଞ୍ଚାୟତର ମାନପୁର ଗ୍ରାମର ପୂର୍ବଜା ଚୌଧୁରୀ ମାତ୍ର 2 ବର୍ଷ 8 ମାସ। ଦର୍ଶକ ବନ୍ଧୁ, ଏ କୁନି ଝିଅର ଏତେ ଜ୍ଞାନ ଅଛି ଯେ ଯାହା ଶୁଣିଲେ ଆପଣ ଆଚମ୍ବିତ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଏହି ବିସ୍ମୟ ଶିଶୁକନ୍ୟା ନିଜର ବିଚକ୍ଷଣତା, ପ୍ରଖର ବୁଦ୍ଧିମତ୍ତା ଯୋଗୁଁ ରାଜ୍ୟ ତଥା ଜିଲ୍ଲା ପାଇଁ ଗୌରବ ଆଣିଛି। ଖାଲି ସେତିକି ନୁହେଁ, ବିଚକ୍ଷଣ ଶିଶୁ ପୂର୍ବଜାଙ୍କର ଅଦ୍ଭୁତ ପ୍ରତିଭା। ସେ 22ଟି ଗାଡ଼ିର ନାମ, 22ଟି ପନିପରିବା, 22ଟି ବନ୍ୟଜନ୍ତୁ, 22ଟି ଗୃହପାଳିତ ପଶୁ, 22ଟି ପକ୍ଷୀ, 22ଟି ଫଳ, 26ଟି ଇଂଲିଶ ଅକ୍ଷର, 20ଟି ସଂଖ୍ୟା, 11ଟି ରଙ୍ଗ, 11ଟି ଆକୃତି, ହିନ୍ଦୀ ବର୍ଣ୍ଣମାଳା, 15ଟି ଜାତୀୟ ସଂକେତ, ଓଡ଼ିଶାର ପବିତ୍ର ଦର୍ଶନୀୟ ସ୍ଥାନର ନାମ କହିପାରୁଛନ୍ତି। ଆଉ ଝିଅର ଏପରି ଅଗାଢ଼ ଜ୍ଞାନ ଦେଖି ଖୁସିରେ ଅଛନ୍ତି ବାପା ମା।
ନା ଶକ୍ତିମୟୀ ପରିଡ଼ା। ମୁଁ ସେ ପୂର୍ବଜା ଚୌଧୁରୀର ମାମା। 26 ସେକେଣ୍ଡରେ 28ଟା ରାଜ୍ୟର ରାଜଧାନୀ କହିଛି। ଆଉ birds, vegetables, animals, wild animals, domestic animals ଆଉ Shapes and colours, ଏସବୁ ଜିନିଷ ସବୁ।
Shapes and colours.
ବାପା ସ୍ୱରାଜ କୁମାର ଚୌଧୁରୀ ଓ ମା ଶକ୍ତିମୟୀଙ୍କ ସହ ପୁରା ତାଙ୍କର ପରିବାର ସଫଳତାରେ ଖୁସି ବ୍ୟକ୍ତ କରିଥିବା ବେଳେ ଏହା ଦାନଗଦି ବ୍ଲକ ଓ ଯାଜପୁର ଜିଲ୍ଲା ପାଇଁ ଗର୍ବ ଆଣିଦେଇଛି। ଏହି ରେକର୍ଡ କରିବା ପରେ ତାଙ୍କୁ ଶୁଭେଚ୍ଛା ଓ ପ୍ରଶଂସାର ସୁଅ ଛୁଟିଛି। ଦର୍ଶକ ବନ୍ଧୁ, ନଭେମ୍ବର 20, 2022ରେ ଜନ୍ମଗ୍ରହଣ କରିଥିବା ଏହି ଶିଶୁକନ୍ୟା ପୂର୍ବଜା ଏବେ ଠିକ୍ ଭାବେ କଥା ବି କହିପାରିନି। ଘରେ ରହୁଛନ୍ତି, ତାଙ୍କ ମା ତାଙ୍କୁ ଗାଇଡ୍ କରୁଛନ୍ତି। ସେ ଭବିଷ୍ୟତରେ ଜଣେ ପ୍ରଶାସନିକ ଅଧିକାରୀ ହେବେ ବୋଲି ବାପା ମା ଆଶା କରିଛନ୍ତି।
ସ୍ୱରାଜ କୁମାର ଚୌଧୁରୀ, ପୂର୍ବଜାର ଫାଦର। ସେ ତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଆଚିଭର ପ୍ୟାକ୍ ପାଇଛି। ଆଉ ଏଟା ଅନଲାଇନ୍ ପ୍ରୋସେସ୍ ଥିଲା। ଫାଷ୍ଟ ଆପ୍ଲାଏ କରାହେଇଥିଲା, ଜୁଲାଇ 25 ତାରିଖ ଆପ୍ଲାଏ କରାହେଇଥିଲା। 29 ତାରିଖ ଦିନ କନଫର୍ମେସନ୍ ମେଲ୍ ଆସିଲା। ତାପରେ ଆଚିଭର୍ସ ପ୍ୟାକ୍ ବି ଆସିକି ପହଞ୍ଚିଲା। ତାପରେ ଆମେ ସବୁ ଖୁସି ହେଲୁ। ଝିଅର 2 ବର୍ଷ 8 ମାସ ଏଜ୍। ଆଉ ତା ମାମା ତାର ଗାର୍ଡ଼ିଆନ୍, ତାର ସବୁ କିଛି ଟିଚର୍ ବି ସବୁ କିଛି, ତା କଥା ସବୁ ସିଏ ବୁଝାବୁଝି କରନ୍ତି।
ଦର୍ଶକ ବନ୍ଧୁ, ପୂର୍ବଜା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପରେ ଦାନଗଦି ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
କିଏ?
ପରିବାର ସମ୍ପର୍କୀୟଙ୍କଠାରୁ ନେଇ ସାହି ପଡ଼ିଶା ସମସ୍ତେ ଆଜି ଶୁଭେଚ୍ଛା ଜଣାଉଛନ୍ତି। ଏହି କୁନି ଝିଅ ପାଇଁ ଆଜି ସମସ୍ତେ ଗର୍ବିତ।
ସେ ମୋର ନାତୁଣୀ ହେବ, ମୋ ପୁଅର, ମୋ ବଡ଼ ପୁଅର ଝିଅ।
ଛୋଟବେଳୁ ତାର କ'ଣ ପ୍ରତିଭା ଦେଖିଥିଲେ?
ଛୋଟବେଳୁ ତା ଜନ୍ମରୁ ତ ଆମେ ଦେଖିଲୁ, ତାର ଦାନ୍ତ ଏକାଥରକେ ଉଠିଥିଲା। ତାପରେ ଆମେ ତାକୁ ଦେଖିଲୁ, ସେ ବହୁତ ଚାଲାକ, ସ୍ମାର୍ଟ ଏବଂ ସେ ସବୁ ଜିନିଷ ଜାଣିବା ପାଇଁ ତାର ଆଗ୍ରହ ଥାଏ। ସବୁ ଜିନିଷ ପଚାରିକି ବୁଝେ।
ଯାଜପୁର ଦାନଗଦିରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।